ପିସ୍। ଓ ଭାଇ, ଡେଞ୍ଜର! ବାହାର କରିବାର ଖାଲି ଦେଖୁଛନ୍ତି ଆଜ୍ଞା, ଟେକ୍ସଚର ଦେଖୁଛନ୍ତି ଖାଲି। ଇଏ ଆଜ୍ଞା ସେ ଖିଲି ଖିଲିଆ ଚାଉଳ ନୁହେଁ, ଇଏ ଟିକେ ବାନ୍ଧିକି ରହୁଛି। ହେ ଗାଇଜ୍, ହ୍ୱାଟ୍ସ ଅପ୍? କେମିତି ଅଛନ୍ତି ଆପଣମାନେ ସମସ୍ତେ? ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ପୂର୍ବରୁ ମୁଁ କୋରାପୁଟ ଯାଇଥିଲି ଆଉ ସେଇଠି ଗୋଟେ ବଢ଼ିଆ ରେସିପିଟା ଦେଖିଥିଲି ଆଉ ୟୁଟ୍ୟୁବରେ ବି ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି ଏବେ କିଛି ଦିନ ତଳେ, ଆଉ ତାର ବି ପ୍ରୋସେସ୍ ପାଖାପାଖି ସେଇଭଳିଆ ଥିଲା। ତ ସେ ଭିଡ଼ିଓ ଆଉ ଗୋଟେ ମୋ କୋରାପୁଟ ଜର୍ଣ୍ଣିରେ ଥିବା ସେ ଯେଉଁ ଲାଲିଆ ମାଂସ ମୁଁ ଖାଇଥିଲି, ତାର ଯେଉଁ ରେସିପି ଅଛି, ଦୁଇଟିକୁ ମିଶେଇକି ମୁଁ ଆଜି ଟ୍ରାଏ କରିବା ପାଇଁ ଯାଉଛି ଗୋଟେ different kind of a mutton video। ତା ସାଙ୍ଗେ ରହିଛି ଆଜ୍ଞା କାଳିଆ ଚାଉଳ। ସବୁ କହିବି ଆଗକୁ, ଆପଣମାନେ ପୁରା ଭିଡ଼ିଓରେ ବନି ରହିଥାନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି କୋରାପୁଟିଆ ଲାଲି ଖାସି ମାଂସ ଝୋଳ। Let's start. କୋରାପୁଟିଆ ଲାଲି ମାଂସକୁ ବନେଇବା ପାଇଁ ଆମେ ମଟନ୍ ତ ଆଣିଛୁ ଅଧ କିଲୋ, ତା ସାଙ୍ଗରେ ଜଣେ ହିଁ ଲୋକ ଖାଇବାର ଅଛି। ତା ସାଙ୍ଗରେ ପିଆଜ ମୁଁ ଆପଣମାନଙ୍କୁ ଦେଖାଇଦେବା ପାଇଁ ଚାହିଁବି। ମୁଁ ଅଲରେଡ଼ି କାଟିକି ଏଇଠି ରଖିଦେଇଛି। ପିଆଜ ପାଖାପାଖି 350ରୁ 400 ଗ୍ରାମ ନିଆ ହେଇଛି। ପୁରା ଏକଦମ ଗୋଲ ଗୋଲ ବାଲା କଟା ହେଇଛି। ଯଦି ଆପଣଙ୍କ ପାଖରେ ମେସିନ୍ ଥିବ କୋରିକି କାଟିଲା ଭଳିଆ, ତାହେଲେ ସେ ମେସିନ୍କୁ ବି ଆପଣମାନେ ୟୁଜ୍ କରିକି ଗୋଲ ଗୋଲ ହେଲେ ବେଶୀ ବଢ଼ିଆ, ପୁରା ଏକଦମ ପତଲା ପତଲା। ମୋ ପାଖରେ ତ ସେ ମେସିନ୍ ନାହିଁ, ମୋତେ ଏମିତି କାଟିବା ପାଇଁ ପଡ଼ିଲା। ତା ସାଙ୍ଗରେ ଆମେ ନେଇଛୁ ଅଦା ରସୁଣ ପେଷ୍ଟ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆପଣ ଯଦି ଚାହିଁବେ, ଏଇଟା ମୋର ପୂର୍ବରୁ ଅଲରେଡ଼ି ଥିଲା, କିନ୍ତୁ ଯଦି ଆପଣମାନେ ଚାହିଁବେ ଅଦାକୁ ଅଲଗା ପେଶିବେ ଆଉ ରସୁଣକୁ ଅଲଗା ପେଶିବେ, ତାହେଲେ ଯାଇକି ମାପଟା ଜାଣିପାରିବେ। ଗୋଟା ମସଲାକୁ ଅଲରେଡ଼ି ବାହାର କରିକି ଏଇଠି ରଖିଦେଇଛି। ବନେଇବା କୋଉଥିରେ? ଆଜିର ହତିଆର ରହିବ ଆମର ଆଜ୍ଞା ଏଇ ପ୍ରେସର କୁକର। ପ୍ରେସରରେ ପୁରା ଏକଦମ ତାକୁ ଦବା, ତାପରେ ତାକୁ ବନେଇବା। ପ୍ରେସରରେ ମଟନ ଆଜି ହବ। କୋରାପୁଟରେ ତ ପ୍ରେସରରେ ବନାନ୍ତିନି, ସେମାନେ ତାକୁ ମାଟି ଚୁଲାରେ ବନାନ୍ତି, ମାଟି କଡ଼େଇରେ ବନାନ୍ତି, ଲୁହା କଡ଼େଇରେ ବନାନ୍ତି। କିନ୍ତୁ ଯେହେତୁ ଘରେ ଅଛୁ, ଗ୍ୟାସରେ ବନେଇବୁ, ସେ ଫ୍ଲେଭରକୁ ଆଣିବା ଟିକେ କଷ୍ଟ, ସେଥିପାଇଁ ଆମେ ପ୍ରେସରରେ ବନେଇବୁ। କିନ୍ତୁ ଟେଷ୍ଟ ଭାଇ ଲାଜବାବ, ସେମ୍ ସେଇଆ ରହିବ। ଦେଖନ୍ତୁ ଆପଣମାନେ, ଗ୍ୟାସ୍ ଲାଗିଗଲା। ପ୍ରେସରକୁ ଆମେ 2 ମିନିଟ୍ ଗରମ ହେବା ପାଇଁ ଛାଡ଼ିଦେବା, ନହେଲେ ଆଜ୍ଞା ତେଲଟା ସେ ଜିନିଷଟା ଆସିବନି, ଫ୍ଲେଭରଟା, ତେଲଟା ଥଣ୍ଡା ରହିଯିବ। ଆଉ ଥଣ୍ଡା ତେଲରେ ଯଦି ସବୁ ଜିନିଷ ବନେଇବ, ତାହେଲେ ସେ ଲାଗିବା ଆରମ୍ଭ ହେଇଯିବ, ଭଲ ଲାଗିବ। ପ୍ରେସର ପୁରା ହେଇଯାଇଛି ଗରମ। ତାପରେ ଆମେ ପକେଇବା ତେଲ। ତେଲ ଆମେ ନେଉଛୁ ସୋରିଷ ତେଲ। ସୋରିଷ ତେଲ ପକେଇବୁ ପାଖାପାଖି 7ରୁ 8 ଚାମଚ, ବଡ଼ ବଡ଼। 1, 2, 3, 4, 5, 6, 7, 8। ମଟନ୍ ନା, ତା ଦେହରେ ପୁଣି ଅଳ୍ପ ଟିକେ ଚର୍ବି ବି ଅଛି, ତ ଏତିକି କାଫି। ପୁରା ବଢ଼ିଆ ଭାବରେ ଗରମ ହେଇଗଲାଣି, ଧୂଆଁ ଉଠିବା ଆରମ୍ଭ ହେଇଗଲାଣି। ୟା ଦେହରେ ବର୍ତ୍ତମାନ ଟାଇମ୍ ହେଇଛି ପକେଇବାର କୋରାପୁଟିଆ ଲାଲି ମାଂସ। ତା ଦେହରେ ଆମେ ପିଆଜ ଆଡ୍ କରୁଛୁ ଏତିକି, ଦେଖନ୍ତୁ। ଓ, ହାତ ଜଳିଗଲା ଭାଇ। ବେଶୀ ନୁହେଁ ସାଙ୍ଗ, 2ରୁ 3 ମିନିଟ୍ ତାକୁ ଛାଡ଼ିଦେଲେ କ'ଣ ନା ପିଆଜଟା ଭଲ ଭାବରେ ଟିକେ ନରମ ହେଇଯିବ। ତାପରେ ଆମେ ଯିବା ଗୋଟା ମସଲା ଆଡ଼କୁ। ପୁରା ହାଇ ଫ୍ଲେମ୍ରେ ପିଆଜକୁ 2-3 ମିନିଟ୍ କଷିବା ପରେ ବର୍ତ୍ତମାନ ଟାଇମ୍ ହେଇଛି କ'ଣ ନା ୟା ଦେହରେ ନେକ୍ସଟ ସାମଗ୍ରୀକୁ ଆଡ୍ କରିବା ପାଇଁ। ଦେଖନ୍ତୁ, ଏମିତି କିଛି ରୂପ ରଙ୍ଗ ତାର ଆସିଛି। ତ କ'ଣ ପକେଇବୁ? ଓଡ଼ିଆ ଘରର ଖାଇବା ଆଜ୍ଞା, ତେଜପତ୍ର ତ ନିହାତି ପଡ଼ିବ। ପଡ଼ିଲା ତେଜପତ୍ର। ତା ଦେହରେ ଆମେ ପକେଇଦେବୁ ଆଜ୍ଞା ଡାଲଚିନି, ପୁରା ବଡ଼ଟା ଗୋଟେ ପିସ୍ ଯାଉ। ବଡ଼ ଇଲାଇଚି ଯେମିତି ଆପଣ ଦେଖୁଛନ୍ତି, ୟା ଦେହରୁ 2ଟା। ଗୁଜୁରାତି ୟା ଦେହରେ ପକେଇଦେଲୁ ଆମେ କିଛିଟା ଲବଙ୍ଗ। ଆଉ ତାକୁ ପକେଇବା ପରେ ବର୍ତ୍ତମାନ ଆଉ ଟିକେ ଭଲ ଭାବରେ ମିକ୍ସ ମାକ୍ସ କରିବୁ, ତାକୁ ଭଲ ଭାବରେ ଆଜ୍ଞା ଗୋଳେଇ ଦବୁ। ଗ୍ୟାସ୍ ଦେଖନ୍ତୁ, ଏପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଅଛି ଆଉ ଆମେ ଆକୁ ହାଇ ଫ୍ଲେମ୍ରେ ହିଁ ବନଉଛୁ। ଇଏ ଦେଖନ୍ତୁ, କଲର କେମିତି ଧୀରେ ଧୀରେ ହେଇଗଲାଣି। ଆଉ ତାକୁ ଲାଗିବା ପାଇଁ ଦବାନି, ବାସ୍ ଏମିତି ଫେଣ୍ଟୁଥିବା। 2ରୁ 3 ମିନିଟ୍ ଆକୁ ଆମେ ଭଲ ଭାବରେ କଷିବା। ଆଉ କଷିବା ପରେ ବର୍ତ୍ତମାନ ସମୟ ହେଇଛି ଆମର ଅଦା ରସୁଣ ପେଷ୍ଟ ପକେଇବାର, ଯୋଉଟାକି ଆପଣମାନେ ଏଇଠି ଦେଖୁଛନ୍ତି। ଇଏ ପଡ଼ିଲା ୟା ଭିତରେ। ଏନଫ୍, ଅଧ କିଲୋ ଅଛି ନା, ବେଶୀ ପକେଇବାନି। ଅଦା ପକେଇବାର ଅଛି ଆପଣଙ୍କୁ ଗୋଟେ ଚାମଚ ଆଉ ରସୁଣ ପକେଇବାର ଅଛି ଆପଣଙ୍କୁ 2 ଚାମଚ। ଭଲ ଭାବରେ ଏବେ ଗୋଳେଇବାର ଅଛି, ହାଇ ଫ୍ଲେମ୍ରେ ହିଁ ଗୋଳେଇବାର ଅଛି, ଠିକ ଅଛି? ବାସ୍, ଭଲ ଭାବରେ ଗୋଳେଇବା ଆମେ ବର୍ତ୍ତମାନ। ଆଉ ଏମିତି କିଛି ଅବସ୍ଥା ହେଇଯିବା ପରେ, ମାନେ ପାଖାପାଖି 2ରୁ 3 ମିନିଟ୍ କଷି ସାରିବା ପରେ ବର୍ତ୍ତମାନ ସମୟ ହେଇଛି ୟା ଦେହରେ ମେନ୍ ଜିନିଷକୁ ପକେଇବାର। ହେଉଛି ଆଜ୍ଞା ମଟନ୍, ଯୋଉଟାକି ଅଛି କେବଳ ଅଧ କିଲୋ, କାହିଁକିନା ବେଶୀ ଲୋକ ତ ନାହାନ୍ତି ଖାଇବା ପାଇଁ। ତେଣୁ ଆକୁ ଆମେ ପକେଇଦେବା ୟା ଦେହରେ। ଦେଖ ଗଲା, ଦେଖ ଗଲା। ପକେଇବା ପରେ ତାକୁ ଆରାମସେ ଆଜ୍ଞା ବାସ୍ ଖୁସୁଣି ମାନେ ଖଡ଼ିକା ମାରିବାର ଅଛି, ତାକୁ ଗୋଳେଇବାର ଅଛି ଭଲସେ। ଏମିତି ହବ। 2-3 ମିନିଟ୍ ବାସ୍ ଏମିତି ତାକୁ ଚଲେଇବାର ଅଛି, ଭଲ ଭାବରେ ଗୋଳେଇବାର ଅଛି। ଆଉ ମୁଁ ଆଣିଛି ମଟନର କୋଉ ସେଇଟା କହୁଛନ୍ତି, ମଝି ହାଡ଼ଟା କ'ଣ କୁହନ୍ତି ସେଇଟା, କୋଉଟା ଆଣିଥିଲି ମୁଁ ଭୁଲି ଯାଇଛି ସେଇଟା, କୋଉଟା ଗୋଟେ ଆଣିଥିଲି ମୁଁ ଭୁଲି ଯାଇଛି। ମଟନର ଯୋଉ ମେରୁଦଣ୍ଡ ହାଡ଼ଟା ଯୋଉ ନୁହେଁ, ସେଇ ହାଡ଼ଟାକୁ ଆଜି ଆଣିଛି ମୁଁ ଖାଇବା ପାଇଁ। ଯଦି ଆପଣ କିଲେ ଦେଢ଼ କିଲୋ ଆଣିଛନ୍ତି, ତାହେଲେ ହଁ, ଆଗ ଗୋଡ଼, ଚାପ ଏସବୁ ଆଣିଲେ ଭଲ ଲାଗେ। କିନ୍ତୁ ଯଦି କମ୍ ଆଣୁଛନ୍ତି, ତାହେଲେ ସେ ମଝି ହାଡ଼ଟାକୁ ଆଣିବେ, ଯୋଉ ପିଠିର ମଝି ହାଡ଼ଟା ଥାଏ, ସେଇଟା ପୁରା ଜବରଦସ୍ତ ଲାଗେ। ଭଲ ଭାବରେ 2 ମିନିଟ୍ କଷିସାରିବା ପରେ ବର୍ତ୍ତମାନ ସମୟ ହେଇଛି ୟା ଦେହରେ ଟିକେ ଲୁଣ ପକେଇବାର ନା। ସେ ଟିକେ ଏବେ ପାଣି ଛାଡ଼ିବ ଆଉ ଆକୁ ହାଇ ଫ୍ଲେମ୍ରେ ହିଁ ଗୋଳେଇବାର ଅଛି। ପୁରା ଭଲ ଭାବରେ କଷିବାର ଅଛି ହାଇ ଫ୍ଲେମ୍ରେ। 5 ମିନିଟ୍ ବର୍ତ୍ତମାନ କଷିବାର ଅଛି, ଜମା ତଳେ ଲାଗିବା ପାଇଁ ଦବାନି। ଆଉ ଏ ପର୍ଯ୍ୟନ୍ତ କୌଣସି ବି ମସଲା ପଡ଼ି ନାହିଁ, ନା କୌଣସି ଗୁଣ୍ଡ ମସଲା ପଡ଼ିଛି, ନା କୌଣସି ପାଣି ମସଲା ପଡ଼ିଛି, କିଛି ବି ପଡ଼ିନାହିଁ। କୋରାପୁଟିଆ ଲାଲି ମାଂସ ହୁଏ, ସେଭଳିଆ ବନାଉଛି। କୋରାପୁଟିଆ ଲାଲି ମାଂସରେ ଆଳୁ ପଡ଼େ ନାହିଁ, କିନ୍ତୁ ଯେହେତୁ ମୁଁ ଘରେ ବନଉଛି, ମୋ ମଡ଼ିଫିକେସନ୍ ହିସାବରେ ବନଉଛି ଆଉ ପ୍ରେସରରେ ବନଉଛି, ତେଣୁ ମୁଁ ଭାବିଲି ଟିକେ ଆଳୁ ପକେଇଦେଲେ କ'ଣ ନା ଟିକେ ବୁଝିପାରୁଥିବେ ତ, ଭାତରେ ଟିକେ ଚକଟି ଖାଇବା ପାଇଁ ଟିକେ ମଜା ଆସିବ। ଇଏ ପଡ଼ିଗଲା କିଛି ଆଳୁ। ଭଲ ଭାବରେ ଆକୁ ଗୋଳେଇବାର ଅଛି। 5 ମିନିଟ୍ ହେଇଗଲା ପରେ ପୁରା ଏକଦମ ତେଲ ବି ଧୀରେ ଧୀରେ ଅଲଗା ହେବା ପାଇଁ ଲାଗିଲାଣି ଆଉ ମଟନର ରଙ୍ଗ ବି ପୁରା ମସ୍ତ ଆସିଲାଣି। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ପକେଇବା ଯେଉଁ ସବୁ ଜିନିଷ ୟା ଦେହରେ ବର୍ତ୍ତମାନ ପଡ଼ି ନାହିଁ। 10 ମିନିଟ୍ ପାଖାପାଖି ୟା ଫିର୍ ତାଠୁ ବି ଅଧିକ ହେଲାଣି ବୋଧହୁଏ। କଷିବା ପରେ ରଙ୍ଗ ରୂପ କିଛି ଏମିତି ଆସିଛି। ଆଉ ଆକୁ ଭଲ ଭାବରେ ଛାଡ଼ିଦେବା। ଅଧା ଚାମଚ ଆମେ ହଳଦୀ ପକେଇଦେବୁ, ଜିରା ଗୁଣ୍ଡ ପକେଇବୁ ଅଧା ଚାମଚ ଟିକେ ଅଧିକ, ଧନିଆ ଗୁଣ୍ଡ ପକାଉଛୁ ପାଖାପାଖି ଗୋଟେ ଚାମଚ। ତା ସାଙ୍ଗେ ପକେଇବୁ କଶ୍ମୀରୀ ଲାଲ ମିର୍ଚ ପାଖାପାଖି 1, 2, ପାଖାପାଖି ଅଢ଼େଇ ଚାମଚ। ଭଲ ଭାବରେ ଆକୁ ଗୋଳେଇବାର ଅଛି, ଜମା ବି ଯେମିତି ଲାଗିବନି ତା ପାଇଁ ଧ୍ୟାନ ଦେବାର ଅଛି। ଏପର୍ଯ୍ୟନ୍ତ ତ କିଛି ହେଇନାହିଁ, ଇଏ ତ ବାସ୍ ଆରମ୍ଭ। ପୁରା ସୁଖା ସୁଖା ହେଇଗଲାଣି ଭାଇ, ମସ୍ତ ଲାଗିବ। ଖାଲି ଗୋଳେଇବାଟା ହେଉଛି କଷ୍ଟ, କାହିଁକିନା ୟାର ମୁହଁଟା ଛୋଟ ଅଛି, ଟିକେ ଡ୍ରାଏ ହେଇଯାଇଥିଲା। ତେଣୁ ମୁଁ ୟା ଦେହରେ ମିଶେଇଲି ଅଳ୍ପ ଟିକେ ପାଣି। ଯୋଉଠି ଆପଣଙ୍କୁ ଲାଗିବ ପାଣି ଦେବା ପାଇଁ ଅଳ୍ପ ଟିକେ, ସେଇଠି ପାଣି ଦେବେ, ନହେଲେ ପାଣି ନ ଦେବାଟା ହିଁ ବେଶୀ ଭଲ। ଯେହେତୁ ୟାର ମୁହଁଟା ଛୋଟ ଅଛି, ସେଥିପାଇଁ ମୁଁ ମିଶେଇବା ପାଇଁ ପ୍ରିଫର କଲି ଆଜ୍ଞା ପାଣି। ଦେଖନ୍ତୁ, ରଙ୍ଗ ଆସିବା ଆରମ୍ଭ ହେଲାଣି କାଶ୍ମୀରୀ ଲାଲ ମିର୍ଚ ପାଇଁ। ନହେଲେ ତ ଆକୁ କଷି କଷି ଆଜ୍ଞା ପୁରା ଲାଲି ଲାଲି କରିଦେବା। ସବୁ ଗୁଣ୍ଡ ପକେଇଛୁ, ତାର ବାସ୍ନା କଟିବା ଯାଏଁ ଆମକୁ ଆକୁ ଭଲ ଭାବରେ କଷିବାର ଅଛି ହାଇ ଫ୍ଲେମ୍ରେ। ଆଉ ଏସବୁ ପରେ ଫାଇନାଲି ଆମେ ଦେବା ପାଇଁ ଯାଉଛୁ ଅଳ୍ପ ଟିକେ ଆଜ୍ଞା ମିଟ୍ ମସଲା, ଯେଉଁଟାକି ମୁଁ ଟିକେ ଭୁଲି ଯାଇଥିଲି ସେତେବେଳେ ପକେଇବା ପାଇଁ। ହାଫ୍ ଚାମଚ ଟିକେ ଅଧିକ, ବେଶୀ ଦେବାନି, ଅଳ୍ପ ଟିକେ ଦେବା। ୟାକୁ ପକେଇ ଦେଇକି ପୁଣି ୟାକୁ ଆଜ୍ଞା ଭଲ ଭାବରେ ଗୋଳେଇବାର ଅଛି, ଯେମିତି ଇଏ ଗୋଳା ହେଉଛି। ଏଥିରେ ଆପଣଙ୍କ ହାତର ବି ଏକ୍ସରସାଇଜ ହେଇଯିବ। ବେଶୀ ପାଣି ଦେବେ ନାହିଁ, ନହେଲେ କ'ଣ ନା ପାଣିଚିଆ ଟିକେ ଲାଗିବାର ଚାନ୍ସେସ୍ ବଢ଼ିଯିବ। କାହିଁକିନା ଗ୍ୟାସକୁ କମ୍ କରିଦେବା ଆଉ ଲୋ ଫ୍ଲେମ୍ କରିସାରିକି ଆକୁ ଟିକେ ଆମେ ନେକ୍ସଟ 2-3 ମିନିଟ୍ ପାଇଁ ଢାଙ୍କିଦେବା। ରାଇଟ୍, ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି। ୟାକୁ ବର୍ତ୍ତମାନ ଟିକେ ବାହାର କରିଦେବା। ଆଉ ଭିତରେ ମସଲା ମସଲି ଭଲ ଭାବରେ ଟିକେ ବସି ଯାଇଛନ୍ତି, ତାକୁ ଆମେ ଭଲ ଭାବରେ ପୁଣି ଆଉଥରେ ଗୋଳାଇ ଦେବା। କେହି କାହା ସାଙ୍ଗେ ଲାଗିନାହାନ୍ତି। ଆମେ ଟିକେ ହାଇ ଫ୍ଲେମ୍ ଦେବା ଆଣ୍ଡ ପୁଣି ଥରେ ତାକୁ ଭଲ ଭାବରେ କଷିବା। କାଶ୍ମୀରୀ ଲାଲ ମିର୍ଚର କମାଲ ବୋଲି ଭାବନ୍ତୁନି, ଭଲ ଭାବରେ କଷିଲେ ଆଜ୍ଞା ଏ ଭଳିଆ ରଙ୍ଗ ଆସିଯିବ। ଆଉ ବର୍ତ୍ତମାନ ୟା ଦେହରେ ଆମେ ପକାଇବା ପାଇଁ ଯାଉଛୁ ମ୍ୟାଜିକ୍। ସବୁବେଳେ ଆପଣ ଗୋଟା ରସୁଣ ପଡ଼ୁଥିବାର ଦେଖିଥିବେ, କିନ୍ତୁ ଏମିତି ଖୋଲା ରସୁଣ ପଡ଼ିଥିବାର ଦେଖିନଥିବେ। ଆମେ ବର୍ତ୍ତମାନ ପକାଇବା ପାଇଁ ଯାଉଛୁ ଖୋଲା ରସୁଣ 10, 12, 15ଟା ବାସ୍। ଅଧ କିଲୋ ପାଇଁ ଏତିକି ନେଇଛି। ଆପଣ ଯଦି କିଲେ ବନେଇବେ, ଦେଢ଼ କିଲୋ ବନେଇବେ, ତ ସେଇ ହିସାବରେ ମାପିଦେବେ। ଆଉ ହାଇ ଫ୍ଲେମ୍ରେ ଆମେ ଆକୁ ଭଲ ଭାବରେ ଗୋଳଉଛୁ। ଆଗ ମସଲାକୁ ଆମେ କଷୁ, ତାପରେ ଆଜ୍ଞା ମଟନ ଦଉ। ଏଥିରେ କିନ୍ତୁ ଓଲଟା ପ୍ରୋସେସ୍ କରାଯାଇଛି। ଏଥିରେ ଆଗ ମଟନକୁ ପିଆଜ ସାଙ୍ଗରେ ଖାଲି କଷା ହେଇଛି, ତାପରେ ଆଜ୍ଞା ମସଲା ମସଲି ଦିଆହେଇଛି। That too very less, କେବଳ ପିଆଜ, ପିଆଜ, ପିଆଜ। ଆଉ ଏଇ ଯେଉଁ ମସଲା ଆପଣ ଦେଖୁଛନ୍ତି, ଦେଖନ୍ତୁ, ବାह ବାହ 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 ବାହ, କ'ଣ ଆସିଛି ୟାର, ପୁରା ଜବରଦସ୍ତ ଆସିଛି। ଦେଖନ୍ତୁ ଖାଲି ଆଜ୍ଞା, ଓହ ଏତେରି ଏତେରି ଏତେରି। ହଁ, ତେବେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଗୋଳେଇ ଦେବା, ଗୋଳେଇ ଦେବା। ଗୋଳେଇ ଦେଇ ସାରିବା ପରେ ଯେମିତି ମୁଁ କହିଥିଲି, ହାଇ ଫ୍ଲେମ୍ ଟିକେ ରଖିବା। ହାଇ ଫ୍ଲେମ୍ରେ ଟିକେ ଆଜ୍ଞା 5-7 ମିନିଟ୍, ମାନେ 2 ମିନିଟ୍ ଏମିତି ଗୋଳେଇବା ପରେ ହାଇ ଫ୍ଲେମ୍ରେ ବର୍ତ୍ତମାନ ସମୟ ହେଇଛି ୟାକୁ ଲୋ ଫ୍ଲେମ୍ କରିକି ରଖିଦେବୁ ବର୍ତ୍ତମାନ 15 ମିନିଟ୍ ପାଇଁ। Let's sit back, relax. 15 minute ଭିତରେ ୟା ଭିତରେ ମ୍ୟାଜିକ୍ ହେଇଯିବ। ତାପରେ ଆଜ୍ଞା ଆମର ରେଡ଼ି ହେଇଯିବ କୋରାପୁଟିଆ ଲାଲି ମାଂସ। ଭାଇ, ଇଏ ତ ରହିଲା 15 ମିନିଟ୍ ପାଇଁ। ୟାକୁ ଆମେ 15 ମିନିଟ୍ ଛାଡ଼ିବା ଭିତରେ ଆଉ ଗୋଟେ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛୁ। କାଲି ମୁଁ ଯାଇଥିଲି ମଲ୍, ଆଉ ମଲ୍ରେ ବୁଲୁ ବୁଲୁ ଆଉ ଗୋଟେ ଜିନିଷ ଦେଖିଲି, ଯୋଉଟାକି ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲି ଆଉ ଭାବିଲି ୟାକୁ ଖାଇଲେ କେମିତି ଲାଗିବ। କଳା କୁକୁଡ଼ା ଆମେ ପୂର୍ବରୁ ଖାଇଛୁ, ଯୋଉଟା କଡ଼କନାଥ କୁକୁଡ଼ା ବୋଲି ଆମେ ଜାଣିଛୁ। ବ୍ଲାକ୍ କରେଣ୍ଟ ଆଇସ୍କ୍ରିମ୍ ଖାଇଛୁ, କିନ୍ତୁ କଳା ଚାଉଳ ୟାର ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। କଳା ଚାଉଳ ତାକୁ ରାନ୍ଧିଲେ କେମିତି ଦେଖାହବ? ପୁରା କାଳିଆ କାଳିଆ ଦେଖା, କେମିତି ଖାଇବେ ଲୋକ? କିନ୍ତୁ that is rich with all proteins, fibers, nutrition, ସବୁ କିଛି ତା ଦେହରେ ପୁରା ଭରପୁର ଥିଲା ବୋଲି ଲେଖା ହେଇଥିଲା। ସେଥିପାଇଁ ମୁଁ ସେ ଡବାଟାକୁ ଧରିକି ପଳେଇ ଆସିଛି। ଆଉ ଏ ଚାଉଳ ଆଜ୍ଞା ବହୁତ କଷ୍ଟଲି ପଡ଼ିଲା ମୋତେ, ବହୁତ ବେଶୀ କଷ୍ଟଲି ପଡ଼ିଲା। 1 କେଜି ଯାହା ଦାମ ଅଛି ଆଜ୍ଞା 380 ଟଙ୍କା। ମଲ୍ ଆଜ୍ଞା ନେଇକି ଆସିଛି। ଚାଉଳ ତ ଆମେ ବାହାରୁ ଏମିତିରେ କିଣିଥାଉ। କ'ଣ ଅଛି ଏକ୍ସଟ୍ରା ଜିନିଷ ଜାଣିବା ପାଇଁ ମୁଁ ଆକୁ ଧରିକି ଆସିଛି। ଇଏ ଆଜ୍ଞା ଦାୱତର ଜିନିଷ, ଏଇଟା ପ୍ରମୋସନାଲ ଭିଡ଼ିଓ ବିଲକୁଲ ବି ନୁହେଁ। ମୁଁ ଏମିତି ଜିନିଷ ପ୍ରମୋଟ କରୁନାହିଁ। ମୁଁ ତ ବାସ୍ ଦେଖିଲି, ମୋତେ ଇଣ୍ଟରେଷ୍ଟିଂ ଲାଗିଲା, ସେଥିପାଇଁ ମୁଁ ଧରିକି ପଳେଇ ଆସିଲି। ଆଉ ଏଥିରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ କ'ଣ ଅଛି ଜାଣିଛ? 15 ମିନିଟ୍ରେ କୁଆଡ଼େ ଏଇଟା ରେଡ଼ି ହେଇଯିବ ବୋଲି ଲେଖା ହେଇଛି। Zero trans fat, high protein, rich with antioxidants. ବାহ, ମାନେ ଏତେ ସାରା ଜିନିଷ ଅଛି, ମୋତେ ଲାଗିଲାଣି ଆଉ ପ୍ରୋଟିନ୍ ଖାଇବା ପାଇଁ ପଡ଼ିବନି, ଏଇଟାକୁ ଖାଇଦେଲେ କୁଆଡ଼େ ହେଇଯିବ। ପ୍ୟାକେଜିଂ ଦେଖୁଛନ୍ତି ଆଜ୍ଞା, ବଢ଼ିଆ, ପୁରା ଜବରଦସ୍ତ ପ୍ୟାକେଜିଂ। ଗାଁ ମାନଙ୍କର ଯେଉଁ ମାଟିଆ ମାଟିଆ ଚାଉଳ ଆସେ, ସେଇଭଳିଆ ସାଇଜ୍ର ଚାଉଳ, କାଳିଆ ଚାଉଳ। ଆଉ ୟାକୁ ଆମେ ଖାଇବା। ଲିଟୁ ବିଟୁ ଆସିଲା ପରେ ଆମେ ୟା ଦେହରେ ଆଉ ଗୋଟେ କିଛି ଜିନିଷ ବନେଇବା, କିନ୍ତୁ ବର୍ତ୍ତମାନ ପାଇଁ ଏ ମଟନ୍ ସାଙ୍ଗରେ ଯଦି ୟାକୁ ଖିଆ ହବ, ତାହେଲେ କେମିତି ଲାଗିବ? ଆକୁ 15 ମିନିଟ୍ରେ ବନେଇବା। ଇଏ 15 ମିନିଟ୍ରୁ 5 ମିନିଟ୍ ଅଲରେଡ଼ି ସରିଗଲାଣି। ଆକୁ ଆମେ ଫୁଟେଇବା, ଦେଖିବା କେମିତି କ'ଣ ହେଉଛି। ଧୁଆ ଧୁଇର ସିଷ୍ଟମ ବି ନାହିଁ, ପ୍ୟାକେଟ୍ ଜିନିଷ ଆଜ୍ଞା, କ'ଣ କରିବା? କିନ୍ତୁ ୟା ଭିତରେ ଆକୁ ଆଗ ବାହାର କରିକି ଚେକ୍ କରିଦେବା ଗୋଟେ ଥର କ'ଣ ଗଲାଣି ୟା ସିଚୁଏସନ୍, ନହେଲେ ପୁଣି ଅସୁବିଧା ହେଇଯିବ। ବାସ୍, ଆକୁ ଦେଇ ସାରିବା ପରେ ଲଗେଇଦେବୁ ଗ୍ୟାସ୍। ଆଉ ଗ୍ୟାସ୍ରେ ଆକୁ ହାଇ ଫ୍ଲେମ୍ରେ ଆଜ୍ଞା 15 ମିନିଟ୍ ଛାଡ଼ିଦେବାର ଅଛି, ଯେମିତି ଲେଖା ହେଇଛି। ପାଣି ପୁରାପୁରି ଭଲ ଭାବରେ ଫୁଟିବ, ତାପରେ ତାକୁ ଢଙ୍କା ହବ। ବର୍ତ୍ତମାନ ପାଇଁ ଆକୁ ଛାଡ଼ିଦେବା। ଆଉ ଏପଟେ ଆମେ ଦେଖିବା ଆମ ମଟନ୍ କେତେ ବାଟ ଗଲା। ମଟନ୍ରୁ ପୁରା ଧୀରେ ଧୀରେ ପାଣି ପୁରା ବଏଲ୍ ହେବା ଆରମ୍ଭ ହେଇଗଲାଣି। ଆରେ ବାପା, ମସଲା ବାସ୍ନା ଟିକେ ଅଛି, ଆଉ ଟିକେ ଏଇଟା ହବ, ତେଣୁ ଆକୁ ଆଉ 5-7 ମିନିଟ୍ ଟିକେ ଛାଡ଼ିଦେବା ସେମିତି ଢାଙ୍କି ଦେଇକି। ଭାଇ, ରଙ୍ଗ ତ ଏମିତି ହେଇଗଲାଣି, ପୁରା ଏକଦମ କାଲା ପାନି। ପାଣିଟା କଣ ମିଠା ମିଠା ଲାଗୁଛି। ପୁରାପୁରି ବର୍ତ୍ତମାନ ଫୁଟିବା ଆରମ୍ଭ ହେଲାଣି। ତାମାନେ ୟାକୁ ଆମେ ବର୍ତ୍ତମାନ ଢାଙ୍କିଦେବୁ 15 ମିନିଟ୍ ପାଇଁ। ତାହେଲେ ଏବେ ଟାଇମ୍ କେତେଟା ହେଇଛି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ତ ଆକର୍ଡିଂଲି ଆମକୁ ଜଣାପଡ଼ିବ। 14ଟା 51, ମାନେ ବର୍ତ୍ତମାନ ଟାଇମ୍ ହେଇଛି 2ଟା ବାଜିକି 50 ମିନିଟ୍। ଧରିବା ଆମେ ଆକୁ ବର୍ତ୍ତମାନ ଢାଙ୍କିଦେବା। ଢାଙ୍କିକି ଆକୁ ଲୋ ଫ୍ଲେମ୍ କରିଦେବା, ମାନେ ମିଡ଼ିୟମ୍ ଫ୍ଲେମ୍। ଏଥିରେ ଯେମିତି ଲେଖା ହେଇଛି, ମିଡ଼ିୟମ୍ ଫ୍ଲେମ୍ରେ 15ରୁ 18 ମିନିଟ୍ରେ ଇଏ ସରିଯିବ। ପୁଣି ଥରେ କହୁଛି, ଏଇଟା ବିଲକୁଲ ବି ପ୍ରମୋସନାଲ ଭିଡ଼ିଓ ନୁହେଁ। ୟା ଭିତରେ ଆଜ୍ଞା କାମ ହେଇଛି ଆମର ଲିଡ୍ ହଟେଇ ତା ଦେହରେ ଟିକେ ପାଣି ଦେବାର, ପାଣି ଦେଇ ପ୍ରେସର ଦେବାର। ଭାଇ, ଦୁଇଟା ପିଆଜ ପଡ଼ିଥିଲା, ତାକୁ ଦେଇଦେବା। ଓ ଭାଇ, ଆରେ ଭାଇ ୟାର, କି ବାସ୍ନା! ଆହା, ଦେଖନ୍ତୁ, ପାଣି ପୁରା ଫୁଟୁଛି। ଆଉ ଏ ଫୁଟା ପାଣିକୁ ଆମେ ଦେବୁ ୟା ଦେହରେ। ଯେତିକି ଆପଣଙ୍କୁ ପାଣି ଦରକାର ଥିବ, ସେତିକି ପାଣି ଦେବା ପାଇଁ ରିକ୍ୱେଷ୍ଟ। ଗୋଳେଇ ଦେବାର ଅଛି। ଓ ଭାଇ, ମିକ୍ସ ମୋକ୍ସ, क्या बात है! ବାସ୍ନା ବି ସୁନ୍ଦର ଆସୁଛି, ମଟନ୍ ଦେଖା ବି ବଢ଼ିଆ ଯାଉଛି। ଖାଲି ମଟନ୍ର କଲର୍ ଦେଖନ୍ତୁ ଆଉ ତାର ଜଜବା ଦେଖନ୍ତୁ ଆଜ୍ଞା, ପୁରା ଲୋଡେଡ୍, ପୁରା ଲୋଡେଡ୍ ହେଇଯାଇଛି। ୟାକୁ ବର୍ତ୍ତମାନ କ'ଣ କରିବା? ଆମେ ଛାଡ଼ିଦେବୁ ଆଜ୍ଞା ପ୍ରେସର, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଟି ମାରିବା ପାଇଁ ଛାଡ଼ିଦେବା। ଗରମ ମସଲାର ବ୍ୟବହାର ଆମେ ଏପର୍ଯ୍ୟନ୍ତ କରିନାହୁଁ, ଭାବନ୍ତୁ। ପ୍ରଥମ ସିଟି, ସେକେଣ୍ଡ ସିଟି ବାଜିଗଲା ୟା ଦେହରେ। ଏବେ ଆମେ ଗ୍ୟାସକୁ କମେଇଦେବା, ପୁରା ଏକଦମ ଲୋ ଫ୍ଲେମ୍ କରିଦେଲୁ। ଦେଖିବା ତାପରେ ଆଉ ଗୋଟେ ସିଟି ଆମକୁ ଲୋ ଫ୍ଲେମ୍ରେ ମରେଇବାର ଅଛି। କଲର୍ ଦେଖ, ଇସ୍ ବାପା, ଏମିତି ଲାଗୁଛି ଯେମିତି ପୋକ ଜୋକ କିଏ ଅଛନ୍ତି। ଏ ଭାଇରେ, ଦେଖନ୍ତୁ, ୟା ରଙ୍ଗ ରୂପ ଏମିତି ଆସିଛି, ବିନ୍ସ ଭଳିଆ ଦେଖାଯାଉଛି। ୟା ଦେହରୁ ଯେହେତୁ ପାଣି ବର୍ତ୍ତମାନ ଶୁଖିଯାଇଛି, ତେଣୁ ଆକୁ ବର୍ତ୍ତମାନ ଖାଲି ଢାଙ୍କିଦେବୁ କେତେ ସମୟ ପାଇଁ, ଯେତେ ପର୍ଯ୍ୟନ୍ତ ଆମେ ଖାଇବୁ ତା ପୂର୍ବରୁ, ଆଉ ଗ୍ୟାସ୍ ବନ୍ଦ କରିଦେବୁ। ତ ଖାଇବା ଭିତରେ ଇଏ ରେଡ଼ି ହେଇଥିବ, ତା ବାମ୍ଫରେ, ତା ଉଷ୍ମତାରେ ହିଁ ଇଏ ରେଡ଼ି ହେଇଯିବ ବୋଲି ଲେଖା ହେଇଛି। ଦେଖାଯାଉ। ଫାଇନାଲ ସିଟି ବାଜିଗଲା ଭାଇ, ପ୍ରେସର ବାହାର କରିଦେଲୁ। ବର୍ତ୍ତମାନ ଦେଖିବାକୁ ପ୍ରେସରର ଜାଣିଛୁ, ତା ଯୋଉ ଲିଡ୍ଟା, ତା ଢାଙ୍କୁଣୀଟା ତା ଭିତରେ ଗଳି ପଡୁଛି, ତାକୁ ଆଗ ବାହାର କରିବା। ଇଏ ତା ଦେହରେ ଗଳି ପଡୁଥିଲା। ହଉ, ଠିକ୍ ଅଛି। ଭାଇ, କ'ଣ ଦେଖାଯାଉଛି ୟାର, କ'ଣ ଦେଖାଯାଉଛି! ଉଫ୍, ବହୁତ ଭୟଙ୍କର ହେଇଛି, ପୁରା ଏକଦମ ଯେମିତି ଆଶା କରିଥିଲି ସେଇଭଳିଆ। ଖାଲି ଗୋଟେ ପିସ୍ ହେଇଛି କି ନାହିଁ ଆଗ ଟିକେ ମୁଁ ଜାଣିବା ପାଇଁ ଖାଲି ଟିକେ ବାହାର କରିବା ପାଇଁ ଚାହୁଁଛି। ଓ ଭାଇ, ମଟନ୍ ପୁରା ସିଝି ହେଇଛି। ଓ, ବହୁତ ଗରମ ହେଇଛି, ବହୁତ ବେଶୀ ଟେଷ୍ଟି ହେଇଛି। ଖାଲି ଦେଖନ୍ତୁ, ଓହୋ, ଛୁଁ ଛୁଁ ଆଜ୍ଞା। ପ୍ରେସର ଦିଆହେଇଛି ମାନେ ତ ଅବଭିୟସଲି ଫିଟିବ ହିଁ ଫିଟିବ, କିନ୍ତୁ କେମିତି ପ୍ରେସର ଦିଆହେଇଛି ସେଇଟା ମ୍ୟାଟର କରେ। ବାহ, କାଳିଆ ଭାତ ଆମର, ୟାକୁ ଆଗେ କରିଦେବା। ଦେଖନ୍ତୁ ଇଏ କେମିତି ହେଇଛି। ଓଏ ହୋଏ ହୋଏ ଭଳିଆ। ଆକୁ ଆମେ କାଢ଼ିକି ୟା ତାକୁ ନେଇ ଆସିବା। ୟା ଦେହରେ ପଖାଳ କଲେ କେମିତି ଲାଗିବ? ଏଇଟା କେମିତି ଦେଖା ହବ? ଜଣେ ଖାଇବ କେମିତି ସେ ପଖାଳଟା? ଲାଗୁଛି ଯେମିତି ବିଟ୍ରୁଟ୍ କିଏ ଗୋଟେ କାଟିକି ୟା ଦେହରେ ପକେଇ ଦେଇଛି। ଟାଇମ୍ ବର୍ତ୍ତମାନ ମଟନକୁ ବାହାର କରିବାର। ଖାଲି ଦେଖୁଛନ୍ତି ଆଜ୍ଞା, ଟେକ୍ସଚର ଦେଖୁଛନ୍ତି ଖାଲି। ଆହା, ପୁରା ଯେତିକି ଯେମିତି ଝୋଳ ଦରକାର ଥିଲା ଆମର, ସେଇଭଳିଆ ହେଇଛି, ସେଇଭଳିଆ ଝୋଳ ବାହାରିଛି। ମଟନ୍ ପିସ୍, ଓ ଭାଇ, ଡେଞ୍ଜର! ଓ ଭାଇ, ଓ ଭାଇ, ଗୋଟେ ପିସ୍ ରଖିଦେବା। ଖାଇବା ବର୍ତ୍ତମାନ ଆଉ ଦେଖିବା କେମିତି ଟେଷ୍ଟ ହେଇଛି। ହଁ ନା, ବାସ୍ନା ବହୁତ ବଢ଼ିଆ ଅଛି, ଟେଷ୍ଟ ବି ଜବରଦସ୍ତ ହେଇଛି। ମୁଁ ଟିକେ ଖାଲି ଝୋଳ ଖାଇଲି, ବାଇ ହେଇଯିବ ଭାଇ, ବାଇ ହେଇଯିବ। ଦହି, ପିଆଜ, ଚାଟ୍ ମସଲା ଆଉ ଟିକେ ଗୋଲ ଆମର କ'ଣ ଜଲଜିରା, ତାକୁ ବି ଆଜ୍ଞା ଏଠି ନେଇ ଆସିଛୁ। ଦେଖନ୍ତୁ, ଦହି ପୁରା ମୋଟା ଦହି, ପୁରା ପିସ୍ ବାଲା ଦହି, କେକ୍ ଭଳିଆ ହେଇଛି। ପିଆଜଟା ପଡ଼ି, ଏ ଲଙ୍କାଟା ପଡ଼ିଗଲା ୟାର। ଆହା ଭାଇ, ଦେଖ, ଇଏ ହେଉଛି ସେ ଡାଲଚିନିଟା ଯେଉଁଟା ଆମେ ଫାଷ୍ଟ ପକେଇଥିଲୁ। ୟାର ପୁରା ଫ୍ଲେଭର ଆଜ୍ଞା ୟା ଭିତରେ ପଶିଛି। ବଢ଼ିଆ ଜିନିଷ କ'ଣ ଜାଣିଛ? ୟା ଦେହରେ ଆମେ ଗରମ ମସଲା ପକେଇନୁ, ମିଟ୍ ମସଲା ଅଳ୍ପ ଟିକେ ପକେଇଛୁ, ଗୁଣ୍ଡ ମସଲା ସବୁ କମ୍ କମ୍ ପକେଇଛୁ। ଖାଲି କ'ଣ ପଡ଼ିଛି? ଖାଲି ଟିକେ ପିଆଜ ପଡ଼ିଛି ଆଉ ଅଳ୍ପ ଟିକେ କ'ଣ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଇଟା ଆପଣ ଯଦି ଚାହିଁବେ, ୟା ଦେହରେ ଟିକେ ପାନମହୁରି ଗୁଣ୍ଡ ବି ପକେଇଦେବେ। ମୋ ପାଖରେ ନଥିଲା ବୋଲି ମୁଁ ପକେଇ ନାହିଁ। ସେଇଟା ଆହୁରି ବଢ଼ିଆ ଟେଷ୍ଟ ଆଣେ। ଆକୁ ୟା ଦେହରେ ଗୋଳେଇବା, ଖାଇବା। ଭାଇ ଦେଖ, କାଳିଆ କାଳିଆ ଚାଉଳ ଫାର୍ଷ୍ଟ ଟାଇମ୍ ପାଇଁ ଜୀବନ ଖାଉଛି। ମୁଁ ଜାଣିନି ଏଇଟା କେମିତି ଲାଗିବ। ବହୁତ ଦାମିକିଆ ଚାଉଳ, ମାନେ ଯେତିକି ହାଫ୍ କିଲୋ ମଟନର ରେଟ୍, ସେତିକି ଆଜ୍ଞା ଇଏ କିଲେ ଚାଉଳର ରେଟ୍ ହେଲା, ପାଖାପାଖି 100 ଟଙ୍କା ଏପଟ ସେପଟ। ଖାଇବା। ଓହୋ ହୋ, ଓ ଟପ୍, ପୁରା ଟପ୍ ଟପ୍, ମାନେ 9.7 out of 10। ଏତେ ବଢ଼ିଆ ହେଇଛି, 9.7। ଖାଲି ସେ ପାନମହୁରିର ଫ୍ଲେଭରଟା ଆସୁନି ବୋଲି ମୋ ପାଟିକୁ, ମୁଁ ତା ପାଇଁ କିଛି ମାର୍କ କାଟିବି।
ସାବାସ, ବହୁତ ବଢ଼ିଆ ହେଇଛି ଭାଇ। ଚାଉଳଟା ଦେଖନ୍ତୁ ଖାଲି। ଇଏ ଆଜ୍ଞା ସେ ଖିଲି ଖିଲିଆ ଚାଉଳ ନୁହେଁ, ଇଏ ଟିକେ ବାନ୍ଧିକି ରହୁଛି। ଯୋଉ ଦୋନେ ବିରିୟାନୀ ଆମେ ଖାଇଥିଲୁ, ଦୋନେ ବିରିୟାନୀ, ତା ଚାଉଳ ବି ଏମିତି କିଛି ଥିଲା, କିନ୍ତୁ ଏଇ ଚାଉଳ ସେଇଟା ନୁହେଁ, ସେଇଟା ଅଲଗା ଚାଉଳ ଥିଲା। ସେଇଟା ଆମର ଯୋଉ ଲାଲି ଚାଉଳ, ସେଇ ଚାଉଳ ଥିଲା। ଇଏ କିନ୍ତୁ ଅଲଗା ଚାଉଳ, ଇଏ କାଳିଆ ଚାଉଳ। ଜବରଦସ୍ତ ହେଇଛି। ମୋଟା ଝୋଳକୁ ମଟନ ଆଉ ଏ କଳା ଚାଉଳ। ଆହ, ଚାଉଳ ଯାହା ବି ହଉ କିନ୍ତୁ ଖାଆନ୍ତୁ। ହୁଁ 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 ଲୁଣ, ଲଙ୍କା, ହଳଦୀ ସବୁ ପରଫେକ୍ଟ। ମଟନ ବି ବଢ଼ିଆ ହେଇଛି। ପ୍ରେସର କରୁଛୁ ନା, କଡ଼ାଇରେ କରିଥିଲେ ଆଉ ଟିକେ ଟାଇମ୍ ଲାଗିଥାନ୍ତା, କିନ୍ତୁ ଘଣ୍ଟେ ଭିତରେ ଆଜ୍ଞା ସବୁ ହେଇଗଲା। Only 45 minute to 1 hour ଆମକୁ ଲାଗିଲା। ଦହି ଆଣିବା, ୟା ଦେହରେ ଟିକେ ରଖିବା, ଚାଉଳ ଟିକେ ମିଶି, ମଟନ ଟିକେ ମିଶି ଖା। ମଜା ଆସିଗଲା ଭାଇ, ଅନେଷ୍ଟଲି ମଜା ଆସିଗଲା। ହୁଁ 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 ଆପଣଙ୍କ ସବୁ ମନେ ରହିଥିବ, ବନେଇବେ ନିଶ୍ଚୟ। ଖାଲି ଦେଖନ୍ତୁ, ଝୋଳର ଟେକ୍ସଚର ଦେଖନ୍ତୁ ଆଜ୍ଞା। ମଟନ୍ ପିସ୍ ଧୂଆଁ ଧୂଆଁ ବାହାରୁଛି ମଟନ୍। ୟା ଭିତରେ ଆଜ୍ଞା ଯେତିକି ମୋତେ ଦରକାର ସେତିକି ଝୋଳ ମୁଁ କରୁଛି। କୋରାପୁଟିଆ ଲାଲି ମାଂସ ଖାଲି ପିଆଜରେ ତିଆରି ହେଇଛି, ଆଉ କ'ଣ ପିଆଜ ଆଉ ଟିକେ କଶ୍ମୀରୀ ଲାଲ ମିର୍ଚ। କଶ୍ମୀରୀ ଲାଲ ମିର୍ଚ ଅଧିକ ପକେଇଥିଲୁ ନା, ସେଇଟା ଜବରଦସ୍ତ ଭାଇ। ଏଇଟା ଭାଇ, ଏଇଟାକୁ ଯେତେବେଳେ ଖିଆ ହବ ଆଜ୍ଞା, ଦେଖନ୍ତୁ। କ'ଣ ଫ୍ଲେଭର ଭାଇ, କ'ଣ ଫ୍ଲେଭର! ମାନେ ୟା ପୂର୍ବରୁ ଆମେ ଆପଣଙ୍କୁ ଗୋଟା ରସୁଣ ପକେଇ ମଟନ୍ ବନେଇବାଟା ଦେଖିଥିଲୁ, ମାଟି ହାଣ୍ଡିରେ ପୁଣି ବନେଇଥିଲୁ, ଆଉ ତାର ତ ସ୍ୱାଦ ଅଲଗା ପ୍ରକାର। ଏଇଟା ତ ଆଜ୍ଞା ଛଡ଼େଇକି ପକଉଛି, ପୁରା ଭଲ ଭାବରେ ସେ ମିଶି ଯାଇଛି, କାହିଁକିନା ପ୍ରେସରରେ ହେଉଛି। ତାପରେ ବି ଯେଉଁ ଗୋଟେ ଗୋଟେ ଦେଖାଯାଉଛି ଆଜ୍ଞା, ତାକୁ ଆପଣ ଖାଇବେ, ଯେଉଁ ମଜା ଲାଗୁଛି ନା ଭାଇ, ଯେଉଁ ମଜା ଲାଗୁଛି, ଆହା, କ'ଣ ହିଁ କହିବି। ଦେଖନ୍ତୁ। ଓହୋ ଓହୋ ହୋ, ଥଣ୍ଡା ହେଇ ଆସିଲାଣି, ତାପରେ ବି ଆଜ୍ଞା ସ୍ୱାଦ ପୁରା ଜବରଦସ୍ତ ଅଛି। ମୁଁ ଆଉ ଥରେ ଆକୁ ବନେଇବି ଲିଟୁ ଏକା ଆସିବା ପରେ। Thank you guys ଭିଡ଼ିଓଟିକୁ ଦେଖିବା ପାଇଁ ଏପର୍ଯ୍ୟନ୍ତ। ଯଦି ଭିଡ଼ିଓରେ ବନି ରହିଲେଣି, ତାହେଲେ କିଛି ନା କିଛି ତ ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ରେସିପିକୁ ସେୟାର କରିବେ। ଆଉ ଯଦି ଆପଣମାନେ ନିୟର ଫ୍ୟୁଚରରେ ବନେଇବା ପାଇଁ ଯାଉଛନ୍ତି, ତାହେଲେ ମୋତେ ଜଣାଇବେ ମଧ୍ୟ କେମିତି କ'ଣ ରହିଲା ତା ଟେଷ୍ଟ। ଆଉ ତା ଛଡ଼ା ଯେଉଁମାନେ ଯେଉଁମାନେ ମୋର ପୂର୍ବ ଭିଡ଼ିଓରେ ରିକ୍ୱେଷ୍ଟ କରିଥିଲେ କି ଶୁଭମ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଗୋଟେ ଡିଟେଲ୍ଡ ଭିଡ଼ିଓ ଆସିବା ଦରକାର, କେମିତି କ'ଣ ତାର ପ୍ରୋସେସ୍ ରହିଛି, କ'ଣ କ'ଣ ସବୁ ଫେସ୍ କରିବା ପାଇଁ ପଡ଼େ, କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିଥାଏ, କେମିତି କ'ଣ ପ୍ରୋସେସ୍ରେ ସବୁ ଆଗକୁ ବଢ଼ିବା ପାଇଁ ପଡ଼େ, ତାର ଭିଡ଼ିଓ ମଧ୍ୟ ଆଗକୁ ଆସିବ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ସାଙ୍ଗେ ଥାଉ। See you next vlog, till then take care, bye, Jay Jagannath.